ମୁଁ କଣ ଆଉ ବାକି ରଖିଛି କି? ପତା ଲଗେଇ ଦେଇଛି ନା। ସେ ଶଳାଟା ହଉଛି ଆମ ରାଜେନ୍ଦ୍ରର ସାନ ଭାଇ ଶିଶିର।
ଭଲ ହେଲା।
ଶଳା ନୂଆକୁ ତ ଚାକିରି କରିଛି, ଖାଲି ଡେରାଟା ଟିକେ ବଡ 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 କରିଛି।
ଆଉ ତମେ ଗୋଟେ କାମ କର କିଳା।
କଣ?
ସେ ଶଳାଟାକୁ ଟିକେ ଭଲ ଭାବରେ ବୁଝେଇ ଦିଅ ବା। ମୁଁ ନାଗିନା, ମୋର ସମିତେ ଚିହ୍ନା ଥିଲା।
ବୁଝିଲେ ନା ମ୍ୟାଡାମ, ମୁଁ କଣ ଆଉ ବାକି ରଖିଛି କି? ଆମେ କଣ ବୁଝିବା କି? ତା ଭାଇ ରାଜେନ୍ଦ୍ରକୁ ତା ସାଙ୍ଗରେ ଲଗେଇ ଦେଇଛି, ସେ ଦି ଭାଇ ତ ତାଙ୍କର ବୁଝାବୁଝି ହେବେ।
ହେଲେ ରାଜେନ୍ଦ୍ରଟା ଆମର ମାଲ ପାଇଁ ଯାଇଥିଲା, ଗଲା କୁଆଡେ ବା? ଏପର୍ଯ୍ୟନ୍ତ ତାର ଦେଖା ନାହିଁ। କଣ ହେଇଛି?
ପୋଲିସ ମତେ ଫଲୋ କରୁଛି। ହୁଏତ ସେ କିଛି ସମୟ ଭିତରେ ଏଠି ଆସି ପହଞ୍ଚି ଯାଇପାରେ।
କିଏ?
ଇଏ ଆସୁ ଆସେ ପୋଲିସ। ଆଉ ତମେ କାହିଁ ବ୍ୟସ୍ତ ହଉଛ? ହେଲେ ତମେ ତମ କାମରେ ସକ୍ସେସ ହେଇଛ ତ?
ଆଜ୍ଞା।
ମାଲ ନେଇ ଆସୁଛ, ଭେରି ଗୁଡ, ଭେରି ଗୁଡ। ତମେ ଭିତରକୁ ଯାଅ, ମୁଁ ସେ ପୋଲିସ କଥା ବୁଝିବି।
ଏ ନାଇଟି ଦିଟା ଏଇ କାଉଣ୍ଟରରୁ ଘିନି ଆଣିକି ପିଇ ଯାଇକି ଖଟରେ ଗଦି ପକେଇକି ଏଇ 2-4 ଦିନ ଶୋଇଯା।
ନା,
କଣ ହେଲା?
ପଶା କାଠିର ଦାନାଟା ଖୁବ ଜୋରରେ ଗଡ଼ି ଚାଲିଛି। ଗୋଟାଏ ଭାଇ ଆମ ପାଖରେ ଚୋରା ବେପାର କରୁଛି, ଆଉ ଗୋଟାଏ ଭାଇ ତାକୁ ପୁଲିସ ହେଇକି ଫଲୋ କରୁଛି, ଆଉ ଆମର ଖାଲି ଲାଭ, ଲାଭ, ଲାଭ।
ଏଇ ରେ, କିଏ?
ଏ ପୁଲିସ ବାବୁ, କାଇଁ ମୁଁ ତ ସେମିତି କିଛି ଭୁଲ କରିନି, ତମ ପାଦ ଏଠି ପଡ଼ିଲା କେମିତି ବା?
କାହିଁ ପଛେ ପଛେ ଆଇନ ଆସିଥାଏ। ଏ କଥାଟା ଭଲ ଭାବେ ଜାଣି ତ ଜଣାଥିବ ନିଶ୍ଚୟ।
ତା ମାନେ?
ତା ଛଡ଼ା ଯୋଉ ପ୍ରଶ୍ନଟା ମତେ ପଚାରିଥିଲ, ସେ ଉତ୍ତର ନିଜକୁ ପଚାରିଲେ ପାଇଯିବ ନିଶ୍ଚୟ।
ଏ କଣ ତୁ କହିବାକୁ ଚାହୁଁଛୁ ରେ ପୁଲିସ?
ସେ ଟିକେ ପୂର୍ବରୁ ଯୋଉ ଲୋକଟା ତୁମ କୋଠି ଭିତରକୁ ଆସି ପଳେଇ ଆସିଲା, ସେ ଗଲା କୁଆଡ଼େ? ତା ଛଡ଼ା ମୋର ଯାହା ମନ ହୁଏ, ତୁମେ ଚୋରା କାରବାର ଲିପ୍ତ ଅଛ।
ଇଏ ଛିଲେ ଛତୁ, ମେଘ ବରସିଲା କେତେ ତୁ ଫୁଟୁ। ଏ ପୁଲିସ, ଏଟା ମୋର ମାଇପି ଘର। ଏଠି ଅଣ୍ଡିରା ଭେଣ୍ଡିଆ କୋଉଠୁ ଆସିବେ ବା? ଇଏ ନ କହି ନ କହି କେତେ କଥା କହିଦେଲୁ ବା।
ତମେ କାହାକୁ କଣ କହୁଛ ଟିକେ ଚିହ୍ନି ପାରୁଛ ତ?
Shut up!
ଏ ପୁଲିସ, ଭାଗ୍ୟ ଯଦି ଭଲ ଅଛି ଏଠୁ ପଳା। ଏଠି ଅଭଦ୍ରଙ୍କ ଭଳି କଣ ପାଟି କରୁଛୁ ବା? ଏଟା ନାଗିନା କୋଠି, ଏଠି ବଡ ପାଟିରେ କଥା ହେବା ମନା। ପଳେଇ ଯାବା।
ବେଶ ଲାଗିଲା।
ହଁ।
ଆଇନ ହାତ ବହୁତ ଲମ୍ବା, ଦରକାର ପଡ଼ିଲେ ହାତରେ ହ୍ୟାଣ୍ଡକଫ ପିନ୍ଧାଇପାରେ।
ହାତ କରି ପକେଇବୁ ମୋ ହାତରେ? ଇଏ ତୋ ବୋପା ଆଇଜି ଡିଜି ମୋ ହାତରେ ହାତ କରି ପକେଇବାକୁ ସାହସ କରୁନାହାନ୍ତି, ଇଏ ସାମାନ୍ୟ ଗୋଟେ ଇନ୍ସପେକ୍ଟର ହେଇ କଣ କହୁଛୁ ନା ହାତ କରି ପକେଇ?
ପୋଲିସ, ଆଇଜି, ଡିଜି ଏମାନେ ତ ତମର କିଛି କରି ନ ପାରନ୍ତି, କିନ୍ତୁ ଏ ସହରକୁ ଇନ୍ସପେକ୍ଟର ଶିଶିର ଆସିଛି ମାନେ ତୁମ ଭଳି କଳା ବଜାର ମାନଙ୍କୁ ମୁହଁ ବନ୍ଦ କରି କଳା ଧନ୍ଦା ଠପ୍ କରିବ।
ପଳେଇ ଯା, ଭାଗ୍ୟ ଯଦି ଭଲ ଅଛି ଏଠୁ ପଳେଇ ଯା, ନହେଲେ ମୋର ଯୋଉ ପୋଷା କୁକୁର ଗୁଡାକ ଅଛନ୍ତି ପୁରା ଭୋକିଲା ହେଇକି ଅଛନ୍ତି ବା, କହିବି ମାନେ ଆସିକି ପୁରା ଝୁରି ପକେଇବେ।
Shut up! ତୋ କୁତ୍ତାମାନଙ୍କ ଭୟରେ ଚାଲିଯାଉ ପଡ଼େ ଏ ଶିଶିର ନୁହେଁ।
ଆଉ
ସେମାନଙ୍କୁ ଜବତ କରିବା ପାଇଁ ହଣ୍ଟର ଅଛି। ତା ଛଡ଼ା ତୋ ଧମକରେ ଡରିଯିବା ପୋଲିସ ଏ ଶିଶିର ପଟ୍ଟନାୟକ ନୁହେଁ। ଆସିଛି ମାନେ ତୋ କୋଠି ସର୍ଚ୍ଚ କରିଦେବେ।
ସର୍ଚ୍ଚ କରିବୁ? ଆଉ କରୁନୁ ସର୍ଚ୍ଚ, କିଏ ମନା କଲା ବା? ସର୍ଚ୍ଚ ୱାରେଣ୍ଟ ଆଣିଛୁ ଟି?
କିଏ ତୁ? କି ପୋଲିସ ହେଇଛୁ ରେ? ଆଇନ କାନୁନ ତ ଖାଲି ପାଟିରେ ଗଳଗଳ କି ଗଳଗଳ କି ଗାଇ ଯାଉଛୁ। ପୋଲିସ ହେଇଛୁ, ଏ ୱାରେଣ୍ଟ ଧରିକି ଆଇଛୁ, କିନ୍ତୁ ସର୍ଚ୍ଚ ନାହିଁ, ସର୍ଚ୍ଚ ଆଣିଛୁ। କିଏ ତୁ? ଏ ଡ୍ରେସଟା ଗଙ୍ଗା ଦେବୀ ଚିତ୍ରାଳୟରୁ ମାଗିକି ପିନ୍ଧେଇଛୁ କି? ପୋଲିସ ହେଇଛି କଣ ନା କହୁଛି ମୁଁ ସର୍ଚ୍ଚ କରିବି, ଦେଖିଲା ବେଳକୁ ୱାରେଣ୍ଟ ନାହିଁ। କି ପୋଲିସ ତୁ? ଆରେ।
ଆଜି ଫେରି ଯାଉଛି ମିସ୍ ଲାଗିଲା। ହେଲେ ପୁଣି ଆସିବି, ଆଉ ସେଦିନ ତୋତେ।
କ୍ରିମିନାଲ ସାର୍ଟିଫିକେଟ ଦେଖାଇ ହାତରେ ହ୍ୟାଣ୍ଡକଫ ପିନ୍ଧାଇ ଘୋଷାଡ଼ି ଘୋଷାଡ଼ି ତୋ ପାଇଁ ଆଇନ ହାତ କଡ଼ି।
ମଲା ମଲା, ଏଇ ସହରରେ ଘର ଲୋ ମୋର, ଏଇ ସହରରେ ଘର। ଏ ପୋଲିସ ବାଲା ସହିପାରନ୍ତିନି, ମଲା ମଲା ଠୁଆ ହେଇଯିବ ମୋର। ତୁ ମୋର କିଛି କରିପାରିବୁନି ରେ ପୁଲିସ। ଆଗରୁ ତ ଭାଇ ରାଜେନ୍ଦ୍ର କଣ କରିବ କିରେ କିଳା?
ଖାଲି 4 ଦିନ।
ବୁଝିଲୁ ନା କିଳା? କଣ ତୋର କିଛି ମନେ ନାହିଁ କିରେ? ସେ ଯୋଉ ଟୋକିଟାକୁ ଆଣିବାକୁ ପଠେଇଥିଲି, ତମେ ତ ଟୋକିଟାକୁ ଆଣିପାରିଲ, ବୁଝିଲୁ ନା? ସେ ଯୋଉ ଟୁକାଟା ତା ସହିତ ନୁଙ୍ଗୁରେଇ ହଉଥିଲା, କଣ ତା ନାଁଟା? ଆକାଶ। ଆବେ କାଳିରେ ତୋର କାଳେ ତାକୁ ମାରିକି ନଦୀକି ଫିଙ୍ଗି ଦେଇଥିଲା, ସେ ବାଡି ପଡାଟା ବଞ୍ଚିଲା କେମିତି କିରେ?
ମ୍ୟାଡାମ, ଆମେ କଣ ଆଉ ଛାଡ଼ିଦେଲୁ? ଶଳାଟା ମୁଣ୍ଡ ପଛପଟ ଟାଇ ହେଇଠିକି ଦେଖେଇକି ପାହାଡ଼େ ଦେଇଥିଲି, ଖାଲି ରକ୍ତ ତ ବୋହିଗଲା। ସେ ଶଳାଟାକୁ ଆମେ କହିଲୁ ମରିଗଲା ଭାବିକି ନଈ ପଟାକୁ ଫିଙ୍ଗି ଦେଇଥିଲୁ। ସେଇ ଶଳା ଯୋଉ କେଉଟ ବସ୍ତିର ରଘୁଆଟା, ଯୋଉ ଦଳେଇ ଦଳେଇ, ସେଇ ଶଳା ପା ତାକୁ ପାଳିକି ରଖିଛି।
ଏ କିଳା।
ହଁ ମ୍ୟାଡାମ।
ଶୁଣବା।
ହଁ।
ସେ ରଘୁଆଟା ମୋର ଦରକାର।
ହଉ।
ସେଟା ଜୀବିତ ହଉ ବା ମୃତ ହଉ, ସେ କାଳିକି ତୁ ସାଙ୍ଗରେ ନେଇକି ଯା, ସେ ରଘୁଆଟାକୁ ଉଠେଇ ଆଣିବ ବା। ଆଉ ଶୁଣ, ତା ବସ୍ତିରେ ନିଆଁ ଲଗେଇକି ଜାଳିଦବ। ବୁଝିଲୁ ନା? ସେ ଟୋକା ଟୋକି ଯୋଉଠି ଥିବେ ପତ୍ତା କରିବ ବା।
ଓ।
ବୁଝିଲୁ ନା କିଳା? ମୋ ବେପାର ପୁରା ମାନ୍ଦାରେ। ଆଉ ସୁନ୍ଦୁରିଆ ଟୋକି ମୋ କୋଠିରେ ନାହାନ୍ତି ବା। ସେ ଟୋକିଟା ମୋର ଦରକାର। ଯା ବା, କାଳିକି ସାଙ୍ଗରେ ନେଇକି ଯିବୁ, ଯା।
କାଳି ଅଛୁ ନା ବେ? କାଳି ବାହାର କର, ମୁଁ ଗଲି ଭିତରେ ପଶିନି।
ବେପାର, ମଣିଷ ମାଂସ ବେପାର। ଏମିତି ମାଇଚିଆ ନାଗିନା ରୂପରେ ମୁଁ ସମସ୍ତଙ୍କୁ ଚକମା ଦେଖାଇ ଚାଲିଛି। ଆଜି ଯାଏ ମୋ ଟେର କେହି ବି ପାଇନାହାନ୍ତି।